ଆଜି ବିଜୁ ଜନତା ଦଳ ତାର 27 ବର୍ଷ 27ତମ ପ୍ରତିଷ୍ଠା ଦିବସ ପାଳନ ହେଉଛି। ରାଜ୍ୟ କେନ୍ଦ୍ରୀୟ କାର୍ଯ୍ୟାଳୟରେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଅତି ପ୍ରତ୍ୟୁଷରୁ ପତାକା ଉତ୍ତୋଳନ ପରେ ଏବେ ରକ୍ତଦାନ ଶିବିର ଆରମ୍ଭ ହୋଇଛି ଏବଂ ସେପଟେ କଟକର ଆନନ୍ଦ ଭବନରୁ, ଯେଉଁଠୁ ବିଜୁବାବୁ ପିଲାବେଳେ ସାଇକେଲ ଯାତ୍ରା ଆରମ୍ଭ କରିଥିଲେ ତାଙ୍କ ଅନ୍ୟ ଦୁଇ ସାଙ୍ଗଙ୍କ ସହ, ତା ସ୍ମାରକୀ ସହିତ ଯୁବ ଛାତ୍ରମାନେ ଏବଂ ଅନ୍ୟ ବିଧାୟକମାନେ, ଦଳର ସଂଗଠନ ସାଧାରଣ ସମ୍ପାଦକ ଅନ୍ୟମାନେ ବି ଯୋଡ଼ି ହୋଇଛନ୍ତି। ସେମାନେ ଆସୁଛନ୍ତି ସାଇକେଲ ଶୋଭାଯାତ୍ରାରେ। ଭୁବନେଶ୍ୱରର ବି ଏକାମ୍ର ଆଉ ଅନ୍ୟ ତିନୋଟି ଜାଗାର ଯେଉଁ ବିଧାୟକ ମନ୍ତ୍ରୀ ସେଥିରେ ବି ଯୋଡ଼ି ହେବେ। ସେମାନେ ଏବେ ପହଞ୍ଚିବେ ଏୟାରପୋର୍ଟ ପାଖରେ, ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଖରେ, ତା ଶେଷ ହେବ। ଏବଂ ତାପରେ ରାଜ୍ୟ ସାରା 147 ନିର୍ବାଚନ ମଣ୍ଡଳୀରେ ଏଇଭଳି ରକ୍ତଦାନ ଏବଂ ପ୍ରତି କ୍ଷେତ୍ରୀୟ ସ୍ତରରେ ପାଳନ କରାଯାଉଛି, କେନ୍ଦ୍ରୀୟ ସ୍ତରରେ ନ କରିକି କେନ୍ଦ୍ରୀୟ ସ୍ତରରେ ଏତିକି ପାଳନ କରାଯାଉଛି ଏବଂ ବାକି ସଭାଠୁ ଆରମ୍ଭ କରିକି ରକ୍ତଦାନଠୁ ଆରମ୍ଭ କରି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ତା ପାଳନ କରାଯାଉଛି।
କେତେ ଚ୍ୟାଲେଞ୍ଜ ରହିବ?
ସାଧାରଣ ଜୀବନରେ ପ୍ରତିଦିନ ହେଉଛି ଚ୍ୟାଲେଞ୍ଜର ଦିନ, ଲୋକଙ୍କ ପାଇଁ କାମ କରିବାର ଦିନ। ବିଜୁବାବୁ ପଟ୍ଟନାୟକଙ୍କ ନାଁରେ ଯେଉଁ ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଥିବା ଦଳ ବିଜୁ ଜନତା ଦଳ, ଆଜି ବିକାଶର, ଓଡ଼ିଶା ବିକାଶର ଯାନ, ତା ସାଙ୍ଗରେ ଏକ ସମର୍ପିତ ଭାବନା, ସାମାଜିକ ପ୍ରତିବଦ୍ଧତା ଦେଖିବେ ରକ୍ତଦାନ ରହିଛି। ବିଭିନ୍ନ ସାମାଜିକ ପ୍ରତିବଦ୍ଧତା ଅନ୍ୟ ଆଞ୍ଚଳିକ ଦଳ କି ଜାତୀୟ ଦଳମାନଙ୍କରେ ବିରଳ। ଏବଂ ଅଙ୍ଗୀକାରବଦ୍ଧତାର ଶପଥ ବି ନିଆଗଲା, ନିଜକୁ ପୁନରୁତ୍ସର୍ଗ କରିବା ସହିତ ଓଡ଼ିଶାକୁ ସଶକ୍ତ, ସ୍ୱାଭିମାନୀ, ସମୃଦ୍ଧିଶାଳୀ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଏବଂ ଆମ ଯେଉଁ ଡେଭଲପମେଣ୍ଟ ହେଇଛି, ବିକାଶ ନବୀନ ବାବୁଙ୍କ ନେତୃତ୍ୱରେ, ତାକୁ ଉଚ୍ଚତର ସୋପାନକୁ ନେବା ପାଇଁ ଯେଉଁ ଅଙ୍ଗୀକାର ଆଜି ବି କରାଗଲା ଏବଂ ଏ ଦଳକୁ ଆହୁରି ଓଡ଼ିଶାର ବିକାଶରେ କିପରି ଶାଣିତ ଭାବରେ ଆମେ ଆଗକୁ ଆହୁରି ନିଜକୁ ନେବା, ସେଥି ବ୍ରତୀ ହେବା, ସେଥିପାଇଁ ମଧ୍ୟ ଶପଥ କରାଗଲା।